ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସ୍ତରଞ୍ଜନ। ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି କଲର୍ ଥିଓରି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି, କଲର୍ ଥିଓରି ବହୁତ ବଡ଼ ସବଜେକ୍ଟ ଏବଂ ଏ ଭିଡ଼ିଓଟି ମୁଁ ବହୁତ ମିନିମାଲ ରଖିବାକୁ ଚାହୁଁଛି, ଯେତିକି ଭିତରେ ଆପଣ ବୁଝିପାରିବେ କଲର୍ ଥିଓରିକୁ। ଏବଂ ମୁଁ ଆଗକୁ ମଧ୍ୟ ଏହାକୁ ପ୍ରାକ୍ଟିକାଲ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି ଯେ କଲର୍ ଥିଓରି କିଭଳି ଭାବରେ ଗ୍ରାଫିକ୍ ଡିଜାଇନରେ କାମ କରେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା କଲର୍ କ'ଣ, କଲର୍ ଆମକୁ କେମିତି ଦେଖାଯାଏ ଏବଂ ଗ୍ରାଫିକ୍ ଡିଜାଇନରେ କଲର୍ କେମିତି ଆମେ ଚୁଜ୍ କରିବା। ତେବେ ଆଉ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। Welcome back. ତେବେ what is colour? ମୁଁ ଗୋଟେ ଜିନିଷ କହିବି ଯେ କଲର୍ ନିହାତି ଭାବରେ ସମସ୍ତେ ଜାଣିଥିବେ ଯେ କଲର୍ କ'ଣ, କିନ୍ତୁ ଗ୍ରାଫିକ୍ ଡିଜାଇନ୍ ହିସାବରେ କଲର୍ ହେଉଛି ୱାନ୍ ଟାଇପ୍ ଅଫ୍ ଲାଇଟ୍ର ରିଫ୍ଲେକ୍ସନ୍। ତେବେ ଲାଇଟ୍ର ରିଫ୍ଲେକ୍ସନ୍ କେମିତି ଆମକୁ ଗୋଟେ କଲର୍ ଭାବରେ ଦେଖାଯାଉଛି, ସେଇ ଜିନିଷଟି ଆମେ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା। ଯଦି ଗୋଟେ ଅବଜେକ୍ଟ ଉପରେ ଲାଇଟ୍ ପଡ଼େ, ତେବେ ସେ ଅବଜେକ୍ଟ କ'ଣ କରେ ନା କିଛି କଲର୍କୁ ସେ ଅବଜର୍ଭ କରେ ଏବଂ ତା ଭିତରୁ ସେ ଗୋଟିଏ ସ୍ପେସିଫିକ୍ କଲର୍କୁ ଚୁଜ୍ କରେ ବା ରିଫ୍ଲେକ୍ଟ କରେ ଏବଂ ଯେଉଁ କଲର୍କୁ ସେ ରିଫ୍ଲେକ୍ଟ କରେ, ସେଇ କଲର୍ ଆମ ଆଖିକୁ ଦେଖାଯାଏ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବି, ଯେମିତି ଗୋଟେ ଗଛର ପତ୍ର। ଗଛର ପତ୍ର ଆମକୁ ଗ୍ରୀନ୍ ଏଇଥିପାଇଁ ଦେଖାଯାଏ, କାରଣ ଯେତେବେଳେ ଲାଇଟ୍ ତା ଉପରେ ପଡ଼େ, ସେ ଗଛର ପତ୍ର କ'ଣ କରେ ନା ବହୁତ ସାରା କଲର୍କୁ ବା କିଛି କଲର୍କୁ ସେ ନେଇକି ଅବଜର୍ଭ କରେ ଏବଂ ତା ଭିତରୁ ସ୍ପେସିଫିକ୍ ଗ୍ରୀନ୍ କଲର୍କୁ ଚୁଜ୍ କରେ, ଯେଉଁଟାକି ସେ ରିଫ୍ଲେକ୍ସନ୍ କରାଏ ଲାଇଟ୍ ଥ୍ରୁରେ ଏବଂ ଆମ ଆଖିକୁ ସେଇଟା ଗ୍ରୀନ୍ ଦେଖାଯାଏ। ଇଏ ତ ଥିଲା କଲର୍ କ'ଣ। ତେବେ ମୁଁ ଆଉ ଟିକେ ଅଧିକ ଏକ୍ଜାମ୍ପଲ୍ ଦେବି ଯେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ RGB ଏବଂ CMYK ନିହାତି ଭାବେ ଶୁଣିଥିବେ ମଧ୍ୟ। ତେବେ ଏଇ ଯେଉଁ ଦୁଇଟା ଜିନିଷ ଆପଣଙ୍କୁ କହିଲି, RGB ଏବଂ CMYK, ଇଏ କେମିତି କାମ କରେ? ତେବେ RGB କେମିତି କାମ କରେ ନା RGB screen ଉପରେ କାମ କରେ। RGB ଯେଉଁ କଲର୍ ଅଛି, ସେଟା ସ୍କ୍ରିନ୍ ଉପରେ ହିଁ କାମ କରାଯାଏ। ତ RGB stand for red, green, blue। ତେଣୁକରି ଏଇ ଯେଉଁ କଲର୍ କମ୍ବିନେସନ୍ ଆମେ ଦେଖୁ କେଉଁଥିରେ ନା ସ୍କ୍ରିନ୍ରେ। ଧରି ନିଅନ୍ତୁ ଆପଣଙ୍କ ମୋବାଇଲ ହେଲା, ଆପଣଙ୍କ ଟିଭି ହେଲା କି ଆପଣଙ୍କ ବଡ଼ ବଡ଼ ହଲ୍ରେ ମଧ୍ୟ ଯେଉଁ ସବୁ ଜିନିଷ ଦେଖୁଛନ୍ତି, ଏସବୁ ହେଲା RGB କ୍ୟାମେରାରେ ଚାଲିଛି। ନେକ୍ସଟ ହେଲା CMYK। CMYK ଆମେ ସ୍ପେସିଫିକ୍ ପ୍ରିଣ୍ଟିଂ ଲେବୁଲରେ ହିଁ ଏସବୁ କାମ ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବୁକ୍ସ ହେଲା, ମାଗାଜିନ୍ସ ହେଲା, ଲେଟର ହେଡ଼୍ ହେଲା କି ଫ୍ଲେକ୍ସ ପ୍ରିଣ୍ଟ ହେଲା, ପେପର ପ୍ରିଣ୍ଟ ବି ଏସବୁ ଜିନିଷରେ ୟୁସେଜ୍ ହୁଏ। ତେବେ CMYK stand for, ସିରେ ହେଲା ଆମର cyan, magenta, yellow and K। କେରେ କି ତାକୁ କୁହନ୍ତି ଆଣ୍ଡ ତାକୁ ବ୍ଲାକ୍ ମଧ୍ୟ କୁହନ୍ତି। ତେବେ ଏଇ ଚାରିଟା କଲର୍କୁ ୟୁଜ୍ କରି ପ୍ରିଣ୍ଟରେ କାମ ହୁଏ। ଆଉ ଗୋଟେ କଲର୍ ଗ୍ୟାମେଟ୍ ଅଛି, ଯେଉଁଟାକି RYB ତାକୁ ଆମେ କହୁ, ରେଡ୍, ୟେଲୋ ଆଣ୍ଡ ବ୍ଲୁ। ସେଇଟା ଆର୍ଟିଷ୍ଟ ମାନେ କାମ କରନ୍ତି ଯେଉଁ ପେଣ୍ଟିଂ ତିଆରି କରିବା ପାଇଁ କଲର୍କୁ ହାତରେ ଗୋଳେଇକି କି ଇଏ କରିକି, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ସେଇ ଲେବୁଲରେ ଏଇ RYB ଗ୍ୟାମେଟ୍ରେ ୟୁଜ୍ ହୁଏ। ଠିକ୍ ଅଛି। ତେବେ ଇଏ ତ ଥିଲା ସିମ୍ପଲ୍ କଲର୍ର ଇଣ୍ଟ୍ରୋଡକ୍ସନ୍। ତ ନେକ୍ସଟ ଆମେ ବୁଝିବା କଲର୍ର ଇମ୍ପୋର୍ଟାନ୍ସ କ'ଣ ରହିଛି। ବହୁତ ସହଜ, କାରଣ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ନେବି। କଲର୍ର ଇମ୍ପୋର୍ଟାନ୍ସ ଏତେ ଜରୁରୀ ଯେ କାରଣ ଯେକୌଣସି ଜିନିଷ ଆମେ ଦେଖିବା ପୂର୍ବରୁ ଆଗ ଆମ ଆଖିରେ ପଡ଼େ କ'ଣ ନା କଲର୍। ତ ଏବେ ନିହାତି ଭାବରେ ପ୍ରଥମାଷ୍ଟମୀ ଯାଇଛି, ସମସ୍ତେ ନିହାତି ଭାବରେ ସପିଂ ମଲ୍କୁ ଯାଇଥିବେ ଏବଂ ସେଠି ନିଜ ନିଜ ମନପସନ୍ଦର ଡ୍ରେସ୍ କିଣିକି ଆଣିଥିବେ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଫାଷ୍ଟ ଆପଣ ଦେଖିବେ, ଯେଉଁ ଡ୍ରେସ୍ ଦେଖିଲେ ସେଥିରେ କ'ଣ ଦେଖିକି ଆଣିଲେ? ତ ସେଥିରେ ଆପଣଙ୍କୁ ନିହାତି ଭାବରେ କଲର୍ ଭଲ ଲାଗିଥିଲେ, ତାପରେ ଡିଜାଇନ୍ ଭଲ ଲାଗିଥିବ, ତାପରେ ଷ୍ଟିଚିଂ ଭଲ ଲାଗିଥିଲେ ନିହାତି ଭାବରେ ସେଟାକୁ ଚୁଜ୍ କରିକି ଆଣୁଛନ୍ତି। ତ ଗୋଟେ ଜିନିଷ ଏଠି ଆସୁଛି ଯେ କଲର୍ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ କଲର୍ ଯଦି ଭଲ ନ ଲାଗୁଥିବ, ଆପଣ ଡ୍ରେସ୍କୁ ଚୁଜ୍ ହିଁ କରୁନାହାନ୍ତି, କାରଣ ଆପଣ ଫାଷ୍ଟ ଦେଖୁଛନ୍ତି ଯେ କଲର୍ ଯଦି ଭଲ ନାହିଁ, ନେକ୍ସଟ କହୁଛନ୍ତି ଦୋକାନୀ ଭାଇଙ୍କୁ କହୁଛନ୍ତି, "ଭାଇ, ଏଇ ଟାଇପ୍ର ଡିଜାଇନ୍ର ଏଇ କଲର୍ ଅଛି କି?" ଯଦି ନାହିଁ, ତ ଆପଣଙ୍କ ମନ ନିହାତି ଭାବରେ ଗୁଡ଼ପୁଡ଼ ହେଉଛି କି ଆଉ ଗୋଟେ ଦୋକାନକୁ ଯାଉଛନ୍ତି। ଯଦି ସେଇ କଲର୍ର ଆପଣଙ୍କୁ ମିଳିଗଲା, ତାହେଲେ ମନ ଖୁସି, ଘରକୁ ସିଧା ଧରିକି ଦୌଡ଼ିକି ପଳେଇ ଆସିଲି। ତ ତେବେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ କଲର୍ର ଇମ୍ପୋର୍ଟାନ୍ସ କେତେ ରହୁଛି। ଖାଲି ଏଇ କ୍ଷେତ୍ରରେ ନୁହେଁ, ଆମକୁ ମଧ୍ୟ ଯଦି ଫୁଡ୍ ରିଲେଟେଡ଼ରେ ବି ଜିନିଷ ଦେଖିବା, ତ ଯଦି ଆମେ ରୋଡ଼ ସାଇଡ଼୍ ଯଦି ଫାଷ୍ଟଫୁଡ଼୍ ଦୋକାନକୁ ବି ଦେଖିବାକୁ ଯିବା, ତ ସେଥିରେ ଆମକୁ ଆଟ୍ରାକ୍ଟିଭ୍ ଲାଗୁଛି କ'ଣ? ଯଦି ଦୋକାନରେ ଯଦି ସେ ଲଜିଜ୍ ସ୍ପାଇସିସ୍ ଚିକେନ୍ ଚାଉମିନ୍ ରୋଲ୍ସ ଯଦି ନ ଦେଖାଯାଉଛି ଟିକେ ଲାଲ ଲାଲ, ତାହେଲେ ଆମ ଆଖିକି ଆଟ୍ରାକ୍ଟିଭ୍ ଦେଖାଯାଉନି। ଯଦି କିଏ ହଳଦିଆ ଦେଖାଯାଉଛି, ହଳଦିଆ କାହିଁକି ଦେଖାଯାଉଛି? ତ ସେଟା ଟିକେ ସ୍ପାଇସେସ୍ ହେବା ଦରକାର, ସେଟା ଟିକେ ଏମିତି ହେବା ଦରକାର। କାରଣ ମେନ୍ ଥିମ୍ରେ କହିବାକୁ ଗଲେ ଯେ କଲର୍ ସେଠି କେତେ ଇମ୍ପୋର୍ଟାଣ୍ଟ ରହୁଛି ଯେ ଯଦି ସେଟା ଲାଲ କଲର୍ ନ ଦେଖାଯାଉଛି, ତାହେଲେ ଆଖିକି ଭଲ ଦେଖାଯାଉନି। ଆଖିକି ଭଲ ଦେଖାଯାଉଥିଲେ ତାପରେ ସେଟା ଯାଇ ଖାଇବା ଉପରକୁ ଯାଉଛି। ତ ତେବେ ଏଇଠୁ ଗୋଟେ ଜିନିଷ ଆସୁଛି ଯେ କଲର୍ର ଇମ୍ପୋର୍ଟାନ୍ସ କେତେ ରହୁଛି। ଯଦି କଲର୍ ବିଷୟରେ ଆଉ ଟିକେ ଅଧିକ ଆମେ ବୁଝିବାକୁ ଚେଷ୍ଟା କରିବା, ତ ମୁଁ ଏକ୍ଜାମ୍ପଲ୍ ନେବି ଆମ ଦେଶର ଫ୍ଲାଗ୍କୁ। ତ ଖାଲି ଆମ ଦେଶର ଫ୍ଲାଗ୍ ନୁହେଁ, ଅନ୍ୟାନ୍ୟ ଦେଶର ଫ୍ଲାଗ୍ ମଧ୍ୟ ଭେରାଇଟିଜ୍ ଟାଇପ୍ର କଲର୍ ମଧ୍ୟ ରହିଛି। ତ ତେବେ ଆମ ଦେଶର ଫ୍ଲାଗ୍ର କଲର୍ ହେଲା ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ତେବେ ଏଇ ଯେଉଁ ଫ୍ଲାଗ୍କୁ ବନେଇଥିଲେ କିଏ ନା ପିଙ୍ଗଲି ଭେଙ୍କୟା, ଯେଉଁଟାକି 1916 ମସିହାରେ ତିଆରି କରିଥିଲେ। ତେବେ ଏ ସୁନ୍ଦର ଫ୍ଲାଗ୍ର କଲର୍କୁ ସେ ଏମିତି ଡିଜାଇନ୍ କରିଥିଲେ ଯେ ଯାହାର ଆମକୁ ଦେଖାଯାଏ ବହୁତ ସହଜ ଯେ ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, କିନ୍ତୁ ଏଇ କଲର୍ରେ ରହିଛି ବହୁତ ସାରା ମିନିଂଫୁଲ୍ ଜିନିଷ। ତ ମୁଁ ଏତେ ସବୁ ଜିନିଷ ବୁଝେଇ ପାରିବିନି, କିନ୍ତୁ ଗୋଟେ ସିମ୍ପଲ୍ ୱେରେ କହିବାକୁ ଗଲେ ଅରେଞ୍ଜର ଅର୍ଥ କ'ଣ, ହ୍ୱାଇଟ୍ର ଅର୍ଥ କ'ଣ ଏବଂ ଗ୍ରୀନ୍ର ଅର୍ଥ କ'ଣ? ଅରେଞ୍ଜର ଅର୍ଥ ହେଉଛି ଉତ୍ସାହ, ଖୁସି ଏବଂ ରଚନାତ୍ମକ। ତେବେ ନେକ୍ସଟ ଆସୁଛି ଆମର ହ୍ୱାଇଟ୍। ତେବେ ହ୍ୱାଇଟ୍ର ଅର୍ଥ ରହୁଛି କ'ଣ ନା କ୍ଲିନନେସ୍ ଆଉ ପ୍ୟୁରିଟି। ନେକ୍ସଟ ଆସୁଛି ଗ୍ରୀନ୍। ଗ୍ରୀନ୍ରେ ରହୁଛି ଆମର ନେଚର ଏବଂ ଗ୍ରୋଥ। ତେବେ ଏଇ ଯେଉଁ ଜିନିଷ ଆମେ ବୁଝିଲେ, I mean ମୁଁ କହିଲି ଯେ ଗ୍ରୋଥ, କ୍ଲିନ୍, ପ୍ୟୁରିଟି, ରଚନାତ୍ମକ, ଏସବୁ କଲର୍ର ଇମୋସନ୍ ରହିଛି। ତେଣୁକରି ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ କଲର୍କୁ ଦେଖିବା ସହିତ ତା ଭିତରେ ଗୋଟେ ଇମୋସନ୍ ମଧ୍ୟ ଲୁଚି ରହିଛି। ତେବେ ଯଦି କଲର୍ ବିଷୟରେ ଆମେ ପଢ଼ିବା, ଗୋଟେ ଏ କ୍ଲାସ୍ ତ ସରିବନି। ମୁଁ ବାସ୍ ଗୋଟେ ଜିନିଷ ଏବେ କହିବାକୁ ଚାହୁଁଛି ଯେ ଗ୍ରାଫିକ୍ ଡିଜାଇନରେ କଲର୍ କିଭଳି ଭାବରେ ଆମେ ଚୁଜ୍ କରିବା। କାରଣ ଯଦି ଆମେ ଏମିତି ଡିସ୍କସନ୍ କରିବା କଲର୍ ବିଷୟରେ, ଏ କ୍ଲାସ୍ ବହୁତ ଲମ୍ବା ହେଇଯିବ ଏବଂ ମୁଁ ଚେଷ୍ଟା କରିବି ଯେ ଆଗାମୀ ଦିନରେ କେବେ ଆଉ ଟିକେ ଅଧିକ ବୁଝେଇବା ପାଇଁ। କିନ୍ତୁ ଏବେ ପାଇଁ ଏତିକି ରଖୁଛି କଲର୍ ବିଷୟରେ। ଏବେ ଆମେ ବୁଝିବା ଯେ ଗ୍ରାଫିକ୍ ଡିଜାଇନରେ କିଭଳି ଭାବରେ କଲର୍ ଆମେ ଚୁଜ୍ କରିବା। ଠିକ୍ ଅଛି। ଏବେ ଗ୍ରାଫିକ୍ ଡିଜାଇନରେ ଯଦି ଆମେ କଲର୍ ଥିଓରିକୁ ନେଇ ଗୋଟେ ଡିଜାଇନ୍ କରିବାକୁ ଚେଷ୍ଟା କରୁଛେ, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଆମେ ଗୋଟେ ଚମ୍ପା ଧୂପକାଠିର ପ୍ୟାକେଜ୍ ବନେଇବା। ତ ସେ ଚମ୍ପାର ଧୂପକାଠି ଯେଉଁ ପ୍ୟାକେଜ୍ ଆମେ ବନେଇବା, ଫାଷ୍ଟ ଆମ ମାଇଣ୍ଡରେ ଆସୁଛି ଆମେ କେଉଁ କଲର୍ର ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛେ। ତ ଚମ୍ପାର କଲର୍ ରହୁଛି ତିନି ଟାଇପ୍ର ମେ ବି, ଗୋଟେ ପିଙ୍କ କଲର୍, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ୟେଲୋ କଲର୍ ରହୁଛି। ତ ଆମ ମାଇଣ୍ଡରେ ଏଇ ତିନିଟା କଲର୍ ଭିତରୁ ଗୋଟେ କଲର୍ ଆସୁଛି, ସପୋଜ୍ ୟେଲୋ କଲର୍ ଆସିଲା। ତ ଏଇ ଯେଉଁ ୟେଲୋ କଲର୍ଟି ଆସିଲା, ଏଇଟା ହେଲା ଆମର ଫାଷ୍ଟ କଲର୍। ତ ଏଇ ଯେଉଁ ଫାଷ୍ଟ କଲର୍କୁ ଆମ ଗ୍ରାଫିକ୍ ଡିଜାଇନ୍ ଭାଷାରେ ଆମେ ତାକୁ କହୁଛେ ଆସୋସିଏସନ୍ର ଫାଷ୍ଟ କଲର୍। ତ ଏଇ ଯେଉଁ ଫାଷ୍ଟ କଲର୍କୁ ଆମେ ଚୁଜ୍ କଲେ, ଖାଲି ନୁହଁ ଯେ ଏଇ ଗୋଟେ କଲର୍କୁ ୟୁଜ୍ କରିବା। ଗ୍ରାଫିକ୍ ଡିଜାଇନରେ ଅତି ବେଶୀରେ ଆମେ ଗୋଟେ ଡିଜାଇନରେ ତିନିଟା କଲର୍ ଭିତରେ ରଖିବା, ନହେଲେ ଆମ ଡିଜାଇନ୍ ବହୁତ ମେସି ଲାଗିବ। ତେଣୁକରି ଏଇ ଯେଉଁ କଲର୍ ଆମେ ଚୁଜ୍ କଲେ, ୟେଲୋ କଲର୍, ଇଏ ହେଲା ଆମର ଆସୋସିଏସନ୍ କଲର୍। ଏବଂ ୟେଲୋ କଲର୍ ସହିତ ଆମେ ଯେତେବେଳେ କଲର୍ ଥିଓରି ହିସାବରେ ଅଲଗା କେଉଁ କଲର୍ ଚୁଜ୍ କରିବାକୁ ଚାହୁଁଛେ, ସେତେବେଳେ ଆମର ଦରକାର ପଡ଼ିବ କ'ଣ ନା କଲର୍ ଥିଓରି। ଏବଂ କଲର୍ ଥିଓରିର ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କିଏ କରେ ନା କଲର୍ ହ୍ୱିଲ୍। ତେବେ ମୁଁ କଲର୍ ହ୍ୱିଲ୍ ବିଷୟରେ ବହୁତ ସଂକ୍ଷେପରେ ବୁଝେଇଦେବି ଏବଂ ଚେଷ୍ଟା କରିବି ଯେ ସହଜରେ ବୁଝେଇବାକୁ, ବହୁତ ମେସି କରିବିନି ଭିଡ଼ିଓଟିକୁ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା କଲର୍ ହ୍ୱିଲ୍ କେମିତି କାମ କରେ। ହଁ ଭାଇ, ଇଏ ହେଲା ଆମର କଲର୍ ହ୍ୱିଲ୍। ତ କଲର୍ ହ୍ୱିଲ୍ ସିମ୍ପଲରେ ଦେଖିବାକୁ ଗଲେ ଆମର ଏଇପଟେ ଯେଉଁ ଦେଖାଯାଉଛି ଆପଣଙ୍କୁ ଗୋଲାକାର ଆକୃତିରେ କଲର୍ ସବୁ, ଇଏ ହେଲା ଆମର କଲର୍ ହ୍ୱିଲ୍। ଫୁଲ୍ କଲର୍ ହ୍ୱିଲ୍ଟା ହେଲା ଏଇଟା। ତାହେଲେ ଇଏ ତିଆରି ହେଲା କେମିତି ନା ଫାଷ୍ଟ ଆସନ୍ତୁ ଦେଖିବା, ଆମର ପ୍ରାଇମେରୀ କଲର୍ରୁ ତିଆରି ହେଲା। ତ ପ୍ରାଇମେରୀ କଲର୍ରେ ରହୁଛି ଆମର କିଏ ନା ରେଡ୍, ୟେଲୋ ଆଉ ବ୍ଲୁ ରହୁଛି।
ନେକ୍ସଟ ଆସୁଛି କିଏ ନା ସେକେଣ୍ଡାରୀ କଲର୍। ସେକେଣ୍ଡାରୀ କଲର୍ କେମିତି ହେଲା ନା ସେକେଣ୍ଡାରୀ କଲର୍ ଆମେ କାହାକୁ କାହାକୁ କହିବା ନା ସେକେଣ୍ଡାରୀ କଲର୍ ଫାଷ୍ଟ ଆସୁଛି। ସେକେଣ୍ଡାରୀ କଲର୍ ତିଆରି ହେଲା କେମିତି ନା ରେଡ୍ ଆଉ ୟେଲୋ ମିଶିଲା, ତିଆରି ହେଲା କିଏ ନା ଅରେଞ୍ଜ ତିଆରି ହେଲା। ସେମିତି ବ୍ଲୁ ଆଉ ୟେଲୋ ମିକ୍ସ ହେଲା, ତିଆରି ହେଲା କିଏ ନା ଗ୍ରୀନ୍ ତିଆରି ହେଲା। ଏବଂ ରେଡ୍ ଆଉ ବ୍ଲୁ ମିକ୍ସ ହେଲା ଏବଂ ତିଆରି ହେଲା କିଏ ନା ପର୍ପଲ୍। ଇଏ ହେଲା ଆମର ସେକେଣ୍ଡାରୀ କଲର୍। ତାହେଲେ ସେକେଣ୍ଡାରୀ କଲର୍ କିଏ ହେଲା ନା ଅରେଞ୍ଜ, ପର୍ପଲ୍ ଆଉ ଗ୍ରୀନ୍ ହେଲା ସେକେଣ୍ଡାରୀ କଲର୍। ତ ନେକ୍ସଟ ଆସୁଛି ଆମର ଟର୍ସରୀ କଲର୍। ତ ଇଏ ହେଲା ଥାର୍ଡ ଲେବୁଲର କଲର୍। ତେଣୁକରି ସେକେଣ୍ଡାରୀ କଲର୍କୁ ମିକ୍ସ କରିଦେଲେ ଆମର ଯେଉଁ ମଝିରେ ଯେଉଁ କଲର୍ ଆସିଲା, ଇଏ ହେଲା ଟର୍ସରୀ କଲର୍। ତ ଏଇ ଟର୍ସରୀ କଲର୍ ବହୁତ ସଫ୍ଟ କଲର୍, ବହୁତ ୟୁଜ୍ ମଧ୍ୟ ହୁଏ କଲର୍ ହ୍ୱିଲ୍ରେ। ବହୁତ ଇମ୍ପୋର୍ଟାଣ୍ଟ କଲର୍ ସବୁ ଏଇଗୁଡ଼ା। ଠିକ୍ ଅଛି, ଏବେ ଆମେ ନେକ୍ସଟ ଦେଖିବା ନା ଆମ ମନେ ଥିବ ଗୋଟେ ଜିନିଷ କହିଥିଲି ଯେ ହେଉଛି ଆମେ ଫାଷ୍ଟ କଲର୍ ଚୁଜ୍ କରିବା। ତେଣୁ ଆମେ ଫାଷ୍ଟ କଲର୍ ଚୁଜ୍ କରିଥିଲେ, ଧରି ନିଅନ୍ତୁ ଅରେଞ୍ଜ। ତ ଅରେଞ୍ଜ ଏଗେନଷ୍ଟରେ ରହୁଛି ବ୍ଲୁ ରହୁଛି। ଠିକ୍ ଅଛି, କମ୍ପ୍ଲିମେଣ୍ଟାରୀ କଲର୍ ଆକୁ କହନ୍ତି, କମ୍ପ୍ଲିମେଣ୍ଟାରୀ କଲର୍। ଠିକ୍ ଅଛି, କମ୍ପ୍ଲିମେଣ୍ଟାରୀ କଲର୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯେମିତି ହେଲା ରେଡ୍ ଆଉ ଗ୍ରୀନ୍ର। ଠିକ୍ ଅଛି, ରେଡ୍ ଏଗେନଷ୍ଟରେ କ'ଣ ଅଛି ନା ଗ୍ରୀନ୍ ଅଛି। ଇଏ ହେଲା କମ୍ପ୍ଲିମେଣ୍ଟାରୀ କଲର୍। ଦେଖନ୍ତୁ ପୋଷ୍ଟର, ମୁଭିର ପୋଷ୍ଟର କେମିତି କଲର୍ରେ ୟୁଜ୍ କରାଯାଇଛି କଲର୍ ଥିଓରି ହିସାବରେ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆସୁଛି ଆମର କ'ଣ ନା ସ୍ପ୍ଲିଟ୍ କମ୍ପ୍ଲିମେଣ୍ଟାରୀ କଲର୍ସ। ଇଏ ଗୋଟେ କଲର୍ ଧର ଆମର ଫାର୍ଷ୍ଟ କଲର୍ ଚୁଜ୍ କରିଛେ, ତା ସହିତ ଆଉ ଟିକେ ଦୁଇଟା କଲର୍ ଆସିଗଲା। ମାନେ ପ୍ରଥମେ ଆମେ ଯେଉଁ କଲର୍ ଚୁଜ୍ କରିଥିଲେ କମ୍ପ୍ଲିମେଣ୍ଟାରୀ, ଇଏ ହେଲା ହାଇ କଣ୍ଟ୍ରାଷ୍ଟ କଲର୍। ତେଣୁକରି ଏଇ ଯେଉଁ କଲର୍ ମୁଭି ପୋଷ୍ଟରରେ ବହୁତ ୟୁଜ୍ ହୁଏ, କାରଣ ବହୁତ ହାଇ କଣ୍ଟ୍ରାଷ୍ଟ କଲର୍ ଇଏ। ଆଉ ସ୍ପ୍ଲିଟ୍ କମ୍ପ୍ଲିମେଣ୍ଟାରୀ କଲର୍ସ ଟିକେ ଆଉ ଟିକେ ସଫ୍ଟ। ୟାକୁ ମଧ୍ୟ ମୁଭି ପୋଷ୍ଟରରେ ୟୁଜ୍ କରାହୁଏ, ଯେମିତିକି ଏଥିରେ ୟୁଜ୍ କରାହେଇଛି ଆଲାଦିନ। ଆଉ ବହୁତ ମସ୍ତ ମୁଭି, ନିହାତି ଦେଖିଥିବେ, ନ ଦେଖିଥିବେ ଥରେ ଦେଖିଦିଅନ୍ତୁ। ସୋ ନେକ୍ସଟ ଆସୁଛି ଆମର ଟ୍ରାୟାଡ଼। ଇଏ ଆହୁରି ଟିକେ ଆଙ୍ଗେଲ କ୍ରିଏଟ୍ କରିଦେଲା। ମାନେ ଯେଉଁ ଫାଷ୍ଟ ଆସିଲା ବ୍ରାଇଟନେସ୍, ମାନେ ହାଇ କଣ୍ଟ୍ରାଷ୍ଟ ଆସିଲା, ଦେନ୍ ଆଉ ଟିକେ ସଫ୍ଟ ହେଇଗଲା, ଦେନ୍ ତାପରେ ଟ୍ରାୟାଡ଼ରେ ଆଉ ଟିକେ ସଫ୍ଟ ହେଇଗଲା। ତେଣୁକରି that means ଆମର ଯେତେବେଳେ କଲର୍ ହ୍ୱିଲ୍ର ଆବଶ୍ୟକତା ପଡ଼େ, ଆମେ ନୁହଁ ଯେ ଖାଲି ବ୍ରାଇଟନେସ୍ ୟୁଜ୍ କରିବା କି ହାଇ କଣ୍ଟ୍ରାଷ୍ଟ ୟୁଜ୍ କରିବା, ଆମେ ସଫ୍ଟ କଲର୍ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି, ତ ମୁଁ ବେଶୀ କିଛି ନେକ୍ସଟ ଆମର ଆସୁଛି ଆନାଲଗସ୍। ଆନାଲଗସ୍ ବହୁତ ଫେଭରାଇଟ୍ କଲର୍ ମୋର, କାରଣ ବହୁତ ସଫ୍ଟ କଲର୍ ଏଇଟା। ନେଚରରେ ଦେଖିଥିବେ ଆପଣଙ୍କର ଏଇ ଟାଇପ୍ର colour, lemon green, lemon yellow, soft orange, ଏଇ ଟାଇପ୍ର କଲର୍ ଆପଣ ନିହାତି ଭାବରେ ଦେଖିଥିବେ ନେଚର ଉପରେ। ଆଉ ମୋର ବହୁତ ଫେଭରାଇଟ୍ କଲର୍ ଏଇଟା। ତ ଇଏ ଥିଲା ଆମର ଟ୍ରାଏଡ୍। ଠିକ୍ ଅଛି, ତେବେ କଲର୍ ହ୍ୱିଲ୍କୁ ୟୁଜ୍ କରିକି ଆମେ ପୋଷ୍ଟର ଡିଜାଇନ୍ ଏବଂ ଲୋଗୋ ମଧ୍ୟ ତିଆରି କରିବୁ। ଯେମିତିକି ହାଇ କଣ୍ଟ୍ରାଷ୍ଟ ୟୁଜ୍ କରିକି ଆମ ଇଣ୍ଡିଆନ ଆପଣ ବହୁତ ପପୁଲାର ଲୋଗୋ ଦେଖିଥିବେ ଫାଣ୍ଟାର, ସେଟା କମ୍ପ୍ଲିମେଣ୍ଟାରୀ କଲର୍ ୟୁଜ୍ ହେଇଛି, ଯେମିତିକି ଅରେଞ୍ଜ ଆଉ ବ୍ଲୁ। ସେମିତି ଆହୁରି ମଧ୍ୟ ଆମ ଇଣ୍ଡିଆନ ପପୁଲାର ଲୋଗୋ ମଧ୍ୟ, ଯେମିତିକି ଟାଇଡ୍ ହେଲା, ଇଏ ମଧ୍ୟ କମ୍ପ୍ଲିମେଣ୍ଟାରୀ, ସ୍ପ୍ଲିଟ୍ କମ୍ପ୍ଲିମେଣ୍ଟାରୀ କଲର୍ use କରାଯାଇଛି। ସୋ କଲର୍ ଥିଓରି ଦେଖିବାକୁ ଗଲେ ବହୁତ ବଡ଼ ଟପିକ୍ ଏବଂ ଯାହାକୁ ବୁଝିବା ପାଇଁ ମଧ୍ୟ ନିହାତି ଭାବରେ ବହୁତ ଟାଇମ୍ ଲାଗିବ। ତେଣୁକରି ମୁଁ ଯେତିକି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବାକୁ ଚେଷ୍ଟା କରିଛି, ଯଦି ଆପଣ ସେତିକି ଯଦି ବୁଝିଯିବେ ତାହେଲେ ବହୁତ ବଡ଼ ଜିନିଷ। ଆଉ ମୁଁ ଚେଷ୍ଟା କରିବି ମଧ୍ୟ ଆଗାମୀ ଦିନରେ ଯଦି ନିହାତି ଦରକାର ପଡ଼ିବ, ଏଇ କଲର୍ ଥିଓରିର ସ୍କ୍ରାଚ୍ ଲେବୁଲ୍ର ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି। ଏବଂ ମୁଁ ଚାହୁଁଛି ଯେ ବହୁତ ଜଲ୍ଦି ଫଟୋସପ୍ ଷ୍ଟାର୍ଟ କରିବା ପାଇଁ।
ଯଦି ଆପଣମାନଙ୍କର କମେଣ୍ଟସ୍ ବହୁତ ମାତ୍ରାରେ ମୋତେ ଜଣେଇବେ ଯଦି, ଫଟୋସପ୍ ମୁଁ ନିହାତି ଭାବରେ ଷ୍ଟାର୍ଟ କରିବି। ବାସ୍ ଏତିକି। ଯଦି ଆପଣମାନେ ନିହାତି ଚାହୁଁଛନ୍ତି ଯେ ଫଟୋସପ୍ ଷ୍ଟାର୍ଟ କରିବା ପାଇଁ, ତ ମୁଁ ବହୁତ ଜଲ୍ଦି ଫଟୋସପ୍ ଷ୍ଟାର୍ଟ କରିଦେବି। ବାସ୍ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଓଡ଼ିଆରେ ଗ୍ରାଫିକ୍ ଡିଜାଇନ୍ କ୍ଲାସ୍ ହେଉଛି ବୋଲି। ଏବଂ ମୋତେ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ ଏବଂ ଆପଣଙ୍କ ମତ ଦେଲେ ହିଁ ମୁଁ ଚେଷ୍ଟା କରିବି ଯେ କ'ଣ ମୋ ଭିଡ଼ିଓରେ କରିବା ଦରକାର। ଏବଂ ଗ୍ରାଫିକ୍ ଡିଜାଇନରେ ଯଦି ଆପଣଙ୍କ କିଛି ବି ହେଲ୍ପ ଦରକାର, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।